କେନ୍ଦୁଝର ଜିଲ୍ଲାର ରାଷ୍ଟ୍ର ଦେବତା ଶ୍ରୀ ବଳଦେବଜୀଉଙ୍କ ଦାନ ହୁଣ୍ଡିକୁ ଭାଙ୍ଗି ଟଙ୍କା ସୁନା କେହି ଦୁର୍ବୃତ୍ତ କାଲି ରାତିରେ ଲୁଟି ନେଇଥିବା ଦେଖାଯାଇଛି। ଏହି ଘଟଣା କେନ୍ଦୁଝର ଜିଲ୍ଲାରେ ଆଲୋଡ଼ନ ସୃଷ୍ଟି କରିଛି। ପୂର୍ବରୁ ମନ୍ଦିର ପରିସରରୁ ଚନ୍ଦନ ଗଛ ଚୋରି ହୋଇଥିଲା। କେନ୍ଦୁଝର ଗଡ଼ଜାତରେ 16ଶ ଶତାବ୍ଦୀରେ ଏକ ବିରାଟ ଭବ୍ୟ ମନ୍ଦିର ନିର୍ମାଣ ହୋଇ ସେଠାରେ ରାଷ୍ଟ୍ର ଦେବତା ଶ୍ରୀ ବଳଦେବଜୀଉଙ୍କୁ ସ୍ଥାପନ କରାଯାଇଥିଲା। ଆଜି ଯାଏଁ ସେହି ମୂର୍ତ୍ତି ନବକଳେବର ହୋଇନି। ବିଶ୍ୱର ବୃହତ୍ ଉଚ୍ଚତମ ରଥ ନନ୍ଦିଘୋଷ ଠାକୁରଙ୍କ ଲାଗି ରହିଛି। 12 ମାସରେ 13 ପର୍ବ ଏହି ମନ୍ଦିର ପରିସରରେ ଅନୁଷ୍ଠିତ ହୋଇ ଆସୁଛି। ଶ୍ରୀ ଠାକୁରଙ୍କ ନାମରେ 20,000 ଏକର ଉପରେ ମୂଲ୍ୟବାନ ଜମି ଥିଲା, ଯାହା ଏବେ ଜବରଦଖଲରେ ଅଛି। ପୁରୀ ରଥଯାତ୍ରା ପରେ କେନ୍ଦୁଝର ରଥଯାତ୍ରାର ସୁନାବେଶର କୋଟି କୋଟି ଟଙ୍କା ମୂଲ୍ୟର ଅଳଙ୍କାର ବ୍ୟବହାର କରାଯାଏ। ଏଠାରେ ମନ୍ଦିର ଦ୍ୱାର ଦେଶ ଗୁମୁଟର ଏକ ହୁଣ୍ଡି ଦାନବାକ୍ସ ବସାଯାଇଥିଲା, ଯାହାକୁ କେବଳ ରଥଯାତ୍ରା ବେଳେ ଖୋଲାଯାଏ। ତେଣୁ ସେଥିରୁ ଅନୁମାନ ଲକ୍ଷାଧିକ ଟଙ୍କା ସହ ଦାନ ଅଳଙ୍କାର ଥିଲା। ସିସିଟିଭି କାମ କରୁନଥିବାରୁ ମୌକା ଦେଖି ଚୋର ରାତିରେ ପଶି ହୁଣ୍ଡି ଭାଙ୍ଗି ଟଙ୍କା ଓ ଅଳଙ୍କାର ଲୁଟି ନେଇଛି। ବାହାରେ କେବଳ ରେଜା ଟଙ୍କା ଫିଙ୍ଗି ଦେଇଯାଇଛି। କେନ୍ଦୁଝର ପୋଲିସ ପ୍ରଶାସନ ଲାଗି ଏହା ଏକ ଚ୍ୟାଲେଞ୍ଜ ସୃଷ୍ଟି କରିଥିବାରୁ ଏସ୍ପି ଘଟଣାସ୍ଥଳରେ ପହଞ୍ଚି ପରିଦର୍ଶନ କରି ପୋଲିସ ଟିମ୍ ଚୋରଙ୍କୁ ଧରିବାକୁ ନିୟୋଜିତ କରିଛନ୍ତି। ସ୍ଥାନୀୟ ଲୋକେ ମନ୍ଦିର ପ୍ରଶାସନ ଉପରେ ଏହି ଘଟଣା ପରେ ଘୋର ବିରକ୍ତି ପ୍ରକାଶ କରିଛନ୍ତି। ଦେଖିବାକୁ ବାକି ରହିଲା ଚୋର କେବେ ଧରା ପଡୁଛନ୍ତି, ଦାନ ଟଙ୍କା ଓ ଅଳଙ୍କାର କେବେ ଉଦ୍ଧାର ହେଉଛି।
ପରିଚୟଟା ଆପଣ କହିଲେ?
ପ୍ରାଚୀବାଳା ସାହୁ, କେଉଁଝର। ମନ୍ଦିର ତ ସୁରକ୍ଷିତ କି ନାହିଁ ଏଇଠୁ ଜଣାପଡ଼ୁଛି, କାହିଁକିନା ଚୋରି ହେବାଟା ଘୋର ନିନ୍ଦନୀୟ ଘଟଣା। ଏଇଟା ଆମର 16ଶ ଶତାବ୍ଦୀର ପୁରା ପ୍ରାଚୀନ ମନ୍ଦିର, ଆଉ ଆମର ବଳଦେବଜୀଉ ହେଉଛନ୍ତି ଆମ କେଉଁଝରର ଆସ୍ଥାର ପ୍ରତୀକ। ତେଣୁ କେଉଁଝରବାସୀଙ୍କ ଆସ୍ଥା ଅତୁଟ ରହିବା ପାଇଁ ଚୋରକୁ ଧରାଯିବା ନିହାତି ଦରକାର। ତେଣୁ ଖାଲି ମାନେ ନାହିଁ ଯେ ଖାଲି ରଥଯାତ୍ରା ବେଳେ ବର୍ଷକୁ ଥରେ ପ୍ରଶାସନ ତା କାମ କରିକିରି ତାପରେ ଚୁପଚାପ ହେଇକି ବସିବ। ଯାହା ହେଲେ ବି ଚୋରକୁ ଧରିବା ନିହାତି ଆବଶ୍ୟକ। ତେଣୁ ମୁଁ ଚାହିଁବି ତା ଚୋର ପ୍ରତି ମାନେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉ ଏବଂ ଅତି ଶୀଘ୍ର ଧରା ହେଲେ ସମସ୍ତେ ବି ମାନେ ତାଙ୍କର ବିଶ୍ୱାସ ଆସିବ ବଳଦେବଜୀଉଙ୍କ ପ୍ରତି। ତାପରେ ଏବେ ବି ଯେଉଁ ହେଉଛି ଜଗନ୍ନାଥ ମନ୍ଦିରରେ ବା ବଳଦେବଜୀଉ ମନ୍ଦିରରେ ଯେଉଁ ଭୋଗ ହେଉଛି, ତାହା ଖୁବ୍ ନିମ୍ନମାନର। ଆମେ ଯଦି ରସିଦ କାଟୁଛୁ, 3 ଦିନ ପରେ ଭୋଗ ମିଳୁଛି। ତାହେଲେ ଲୋକ କାହିଁ ରାମ ମନ୍ଦିର, କାଳୀ ମନ୍ଦିର, ଦୁର୍ଗା ମନ୍ଦିରରୁ କାହିଁ ଭୋଗ ଆଣୁଛନ୍ତି? ସେଠୁ ବି ତ ଆଣିପାରନ୍ତି। ସମସ୍ତଙ୍କର ଇଚ୍ଛା ଆମେ ବି ବଳଦେବଜୀଉ ମନ୍ଦିରରୁ ଭୋଗ ଖାଇବୁ। ତେଣୁ ସେଟା ବି ଆମର ଯଦି ସେଇ ଦିନ ମିଳିପାରନ୍ତା ରସିଦ କାଟିକିରି, ଲୋକ ସେଇଠୁ ବି ଭୋଗ ଖାଆନ୍ତେ। ଯେମିତି ପୁରୀ ମନ୍ଦିର ଉନ୍ନତି ପାଇଁ କେତେ ପ୍ରକଳ୍ପ କରାହେଲା, ଆମର କେଉଁଝର ବଳଦେବଜୀଉ ମନ୍ଦିର ପାଇଁ ସେମିତି ବି ହେଲେ କ'ଣ ଆମର ପଇସା ଆସୁନି କ'ଣ? ହେଲେ ବି ଲୋକଙ୍କର ବି ବିଶ୍ୱାସ ଆଉ ଆସ୍ଥା ବଜାୟ ରହନ୍ତା।
ତା ମାନେ କହୁଛନ୍ତି ଯେ ବର୍ତ୍ତମାନ ଯେଉଁ ଚୋରି ହେଲା ପରେ ଏଇ ଯେଉଁ ମନ୍ଦିର ପ୍ରଶାସନ ଅଛି ଆଉ ତାର ଯେଉଁ ବ୍ୟବସ୍ଥା ଅଛି, ତାକୁ ସମ୍ପୂର୍ଣ୍ଣ ଆମୂଳଚୂଳ ପରିବର୍ତ୍ତନ ନିହାତି।
ନିଶ୍ଚୟ ପରିବର୍ତ୍ତନ ଆବଶ୍ୟକ।
ଠିକ୍ ଅଛି।
କେନ୍ଦୁଝରରୁ ଦିଲୀପ କୁମାର ସାହୁଙ୍କ ରିପୋର୍ଟ, A1 Odisha.